ମହାମାରୀ କରୋନାର ମୁକାବିଲା ପାଇଁ ସାରା ଦେଶ ଏବେ ୪ର୍ଥ ପର୍ଯ୍ୟାୟ ଲକଡାଉନ୍‌ରେ। ଏଭଳି ପରିସ୍ଥିତିରେ ନାନା ସମସ୍ୟା ଭୋଗ କରୁଛନ୍ତି ବିଭିନ୍ନ ବର୍ଗର ଲୋକେ। କାମଧନ୍ଦା ବନ୍ଦ ଥିବାରୁ ପେଟକୁ ୨ ଓଳି ୨ ମୁଠା ଦାନା ଯୋଗାଡ଼ କରିବା ଅନେକଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ତେବେ ଏଭଳି ଲୋକଙ୍କୁ ସହାୟତା କରିବାକୁ ଆଗେଇ ଆସିଛି କ୍ଲବ ଦି ୟୁଥ୍ ମାସ୍ ନାମକ ସ୍ବେଚ୍ଛାସେବୀ ସଙ୍ଗଠନ। ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳରେ ଥିବା ବସ୍ତି ଓ ସାହିରେ ମଧ୍ୟ ଲକଡାଉନ୍ ପ୍ରଭାବ ଦେଖିବାକୁ ମିଳିଛି। ଏଠାକାର ଲୋକେ କାମଧନ୍ଦା ହରାଇ ଭୋକ ଉପାସରେ ଦିନ କାଟୁଛନ୍ତି। ତେବେ ଏଭଳି ସ୍ଥିତିରେ କ୍ଲବ ଦି ୟୁଥ୍ ମାସ୍ ସଙ୍ଗଠନର ସଦସ୍ୟମାନେ ପହଞ୍ଚି ଏଭଳି ଲୋକମାନଙ୍କୁ ବିଭିନ୍ନ ଶୁଖିଲା ଖାଦ୍ୟ ଯୋଗାଇ ଦେଇଛନ୍ତି। ଭିନ୍ନ ଉପାୟରେ ଷ୍ଟଲ ଖୋଲି ଚାଉଳ, ଡାଲି, ଆଳୁ, ପିଆଜ, ତେଲ, ଚୁଡ଼ା, ଚିନି, ବିସ୍କୁଟ ଓ ବିଭିନ୍ନ ପନିପରିବା ରଖିଛନ୍ତି। ଲୋକମାନେ ସାମାଜିକ ଦୂରତ୍ୱ ରକ୍ଷା କରି ନିଜେ ଆସି ଷ୍ଟଲରୁ ଖାଦ୍ୟ ସାମଗ୍ରୀ ନେଇଥିଲେ। ଏହି ଲୋକମାନଙ୍କ ମଧ୍ୟରେ ସାମିଲ ଥିଲେ ଭିନ୍ନକ୍ଷମ, ଭିକ୍ଷୁକ, ଅସହାୟ ଓ ଦିନମଜୁରିଆ। ତେବେ ଏଭଳି ଲୋକଙ୍କୁ ସହାୟତା କରି ବେଶ ଉତ୍ସାହିତ କ୍ଲବ ଦି ୟୁଥ୍ ମାସ୍ ସଙ୍ଗଠନର କର୍ମକର୍ତ୍ତା।
ଲକଡାଉନ୍ ଲାଗୁ ହେବାଠୁ ଆମେ ବ୍ୟାସନଗର 11ଟି ବସ୍ତିରେ ଆମେ ପ୍ରତ୍ୟେକ 5 ଦିନ 7 ଦିନ ମଧ୍ୟରେ ଯେଉଁ ଡ୍ରାଇ ଫ୍ରୁଟ୍ ମାନ ଦେଉଥିଲୁ ଏବଂ ସବୁଆଡ଼େ ଗଲା ପରେ ଡ୍ରାଇ ଫ୍ରୁଟ୍ ଦେବା ସେମାନଙ୍କ ଭିତରେ ବିଭିନ୍ନ ରୁଚି ମୁତାବକ ଖାଦ୍ୟ ମାଗୁଥିଲୁ। ତେଣୁକରି ଆମେ ମନସ୍ଥ କଲୁ ଯେ ଷ୍ଟ୍ରିଟ୍ ରୋଡ଼ ଯେଉଁ ସପୋର୍ଟ ଆମେ କରିବୁ, ଯାହାଦ୍ୱାରା ତାଙ୍କ ପାଇଁ ଓପନ୍ ଆମେ ଯେଉଁଠି ଆମେ ପନିପରିବା ଏଠି ଦିଆହେଉଛି, ଗ୍ରୋସରୀ ଦିଆହେଉଛି ଏବଂ ଇଏ ବି ଚୁଡ଼ା ମୁଢ଼ି ସବୁ ଜଳଖିଆ ଆଇଟମ୍ ବି ଦିଆହେଉଛି, ଯେମିତିକି ତାଙ୍କ ମନ ପସନ୍ଦ ଅନୁସାରେ ସେମାନେ ନେଇପାରିବେ। ଆଜି ହ୍ୟାଣ୍ଡିକ୍ୟାପ୍ ଲୋକ ଅଛନ୍ତି, ଆଉ ଅଛି ଦୃଷ୍ଟିହୀନ ଲୋକମାନେ ଅଛନ୍ତି, ସିନିୟର ସିଟିଜେନ୍ ମାନେ ରହିଛନ୍ତି, ଯେଉଁମାନେ ରାସନ କାର୍ଡ଼ରୁ ବଞ୍ଚିତ ହୋଇଛନ୍ତି ସେମାନେ ମଧ୍ୟ ରହିଛନ୍ତି। ଆମେ ପ୍ରତ୍ୟେକ ବସ୍ତିରୁ ସ୍କ୍ରୁଟିନି କରି କରି ଆମେ 100-150 ଲୋକ ଆମେ ସ୍କ୍ରୁଟିନି କରୁଛୁ।
ଯାଜପୁରରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।